ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, CPSC 2018 ଯେଉଁ ପେପର୍ ୱାନ୍ଟା କ୍ୟାନସେଲ୍ ହୋଇଥିଲା, ଯାହାକି ଏବେ ଅଗଷ୍ଟ ମାସରେ ପରୀକ୍ଷା ହେବାର ଥିଲା, କିନ୍ତୁ ବୈଷୟିକ ତ୍ରୁଟି ପାଇଁ ଏହା କ୍ୟାନସେଲ୍ ହୋଇଥିଲା। ପୁଣି ଥରେ ଏହା କଣ୍ଡକ୍ଟ ହେବ। ଏହା ଅନଲାଇନ୍ ହେବ ନା ଅଫଲାଇନ୍ ହେବ ଏକ୍ଜାମିନେସନ୍ଟି, ଏହାର ଏକ୍ଜାମ୍ ଡେଟ୍ଟି କ'ଣ, ଏହାର ଅଫିସିଆଲି ଡାଟା ଆସିଯାଇଅଛି। ଏହାର ଡିଟେଲ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ବା CPSC 2018କୁ ନେଇକି ଏକ ବିଗ୍ ଅପଡ଼େଟ୍ ଆସିଛି। ଏଠି ଅପଡ଼େଟ୍ରେ କ'ଣ ଲେଖା ହୋଇଛି ଦେଖନ୍ତୁ। Dear candidate, we will hold re examination of paper one on 11/9/2022 at 10 AM. ଦେଖନ୍ତୁ, ପେପର୍ ୱାନ୍ର ଅଫିସିଆଲି ଏକ୍ଜାମ୍ ଡେଟ୍ଟା ଘୋଷଣା ହୋଇଯାଇଅଛି, ଯାହାକି 11/9/2022 ଦିନ ସକାଳ 10ଟାରୁ ଆରମ୍ଭ ହେବ। ନେକ୍ସଟ ଦେଲା କ'ଣ? As before, the examination will be for 90 minute. ଦେଖନ୍ତୁ, ଏକ୍ଜାମିନେସନ୍ର ସମୟ 90 ମିନିଟ୍ର ରହିବ। You have to reach the center at 9 AM. ଦେଖନ୍ତୁ, ଏଠି କହି ରଖିଲା ଯେ ଆପଣମାନେ ସକାଳ 9ଟାରୁ ପହଞ୍ଚି ଯାଅ ବୋଲିକି ଏଠି ଅପଡ଼େଟ୍ ଦେଲା। ସେହିପରି ନେକ୍ସଟ ଦେଲା ଦେଖନ୍ତୁ, candidate will be enter at 9:30 AM. ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କର 9:30ରେ ଏଣ୍ଟ୍ରି ରହୁଛି and preparatory activity will be started at 9:45. ଦେଖନ୍ତୁ, 9:45ରେ ଏହାର ଗେଟ୍ କ୍ଲୋଜିଂ ରହୁଛି। No will be the allowed to enter the exam hall room after 9:45. ଦେଖନ୍ତୁ, ସକାଳ 9:45 ପରେ କୌଣସି କ୍ୟାଣ୍ଡିଡେଟ୍କୁ ଏଲାଉ କରାଯିବ ନାହିଁ ବୋଲି ଏଠି ଅପଡ଼େଟ୍ ଆସିଛି। So please make your arrangement accordingly. ଦେଖନ୍ତୁ, ତେଣୁ 9:45 ପୂର୍ବରୁ ଏଣ୍ଟ୍ରି କରିବା ପାଇଁ ଏଠି ଅପଡ଼େଟ୍ ଆସିଛି। ନେକ୍ସଟ ଦେଲା ଦେଖନ୍ତୁ, 2 ନମ୍ବର ପଏଣ୍ଟରେ, most of you have already given your district preference of examination center. ଦେଖନ୍ତୁ, ଏଠି ଅପଡ଼େଟ୍ ଦେଲା ଯେ ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ ପାଇଁ ଦେଇଥିବେ, ସେହି ଡିଷ୍ଟ୍ରିକ୍ଟ ଚୁଜ୍ ଅନୁସାରେ we hope this will be minimize inconvenience to you in case you did not have any preference. ଦେଖନ୍ତୁ, ଅନ୍ୟ କୌଣସି ପ୍ରିଫରେନ୍ସ ଦେଇନଥିବେ, ଯାହାକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିଫରେନ୍ସ ଚୁଜ୍ କରିଥିବେ, ସେହି ପ୍ରିଫରେନ୍ସ ଅନୁସାରେ ସେଣ୍ଟରଟି ପଡ଼ିବ। Your center will be allotted basing on your present address. ଦେଖନ୍ତୁ, ନିକଟବର୍ତ୍ତୀ ଆଡ୍ରେସ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଆଡ୍ରେସ୍ଟି ଫିଲ୍ଅପ୍ କରିଥିବେ, ସେହି ଆଡ୍ରେସ୍ରେ ଏକ୍ଜାମିନେସନ୍ ସେଣ୍ଟରଟି ପଡ଼ିବ। No further request for change of center will be entertained as the process has already started. ଦେଖନ୍ତୁ, କୌଣସି ସେଣ୍ଟର ଚେଞ୍ଜର ଅପଡ଼େଟ୍ ମିଳିବ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ସେଣ୍ଟର ଚୁଜ୍ କରିଥିବେ, ସେହି ଡିଷ୍ଟ୍ରିକ୍ଟ ଅନୁସାରେ ସେଣ୍ଟରଟି ମିଳିବ। ସେହିପରି ନେକ୍ସଟ ଦେଲା ଦେଖନ୍ତୁ, recently Odisha Public Service Commission has conduct ASO examination in OMR sheet. ଦେଖନ୍ତୁ, ରିସେଣ୍ଟଲି OMR ମାଧ୍ୟମରେ OPSCର ASO ଏକ୍ଜାମିନେସନ୍ଟି କଣ୍ଡକ୍ଟ ହୋଇଥିଲା, which some you might have taken. We will follow the same process and conduct the examination in OMR sheet. ଦେଖନ୍ତୁ, ସେହି ପ୍ରୋସେସ୍ ଅନୁସାରେ OMR ମାଧ୍ୟମରେ ଏହାର ଏକ୍ଜାମିନେସନ୍ଟି ଅନୁଷ୍ଠିତ ହେବ। OPRB will follow the process followed by the UPSC, OPSC and other recruitment body while conducting the examination in OMR sheet. ଦେଖନ୍ତୁ, OPSC, UPSC ଓ ଅଦର ରିକ୍ରୁଟମେଣ୍ଟ ବଡି ଅନୁସାରେ ଏହାର ସେହି ପ୍ରୋସେସ୍ ଅନୁସାରେ ଏକ୍ଜାମିନେସନ୍ଟି କଣ୍ଡକ୍ଟ ହେବ। The arrangement at each center will be overseen by the police officer in the rank of SP or commandant. ଦେଖନ୍ତୁ, ପ୍ରତି ସେଣ୍ଟରରେ ପୋଲିସ ଅଫିସର ମାନେ ବା ର୍ୟାଙ୍କର SP କିମ୍ବା କମାଣ୍ଡାଣ୍ଟ ମାନେ ନିୟୋଜିତ ହେବେ। ସେହିପରି ନେକ୍ସଟ ଦେଲା ଦେଖନ୍ତୁ, please read the find the detail instruction to be candidate by the clicking on the link. Please click here download. ଏହି ଲିଙ୍କ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଏଇଠି ଲିଙ୍କରେ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲି ଲେଟର୍, ଯାହାକି ଓଡ଼ିଶା ପୋଲିସ CPSE 2018 ଦ୍ୱାରା ପ୍ରକାଶିତ ହୋଇଛି। Candidate must study carefully the following instruction and observation the same meticulously without fail. They should also read the instruction mentioned in the admission certificate, text booklet or question booklet. ଦେଖନ୍ତୁ, ଏଠି ମେନ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଲା, ଯାହାକି OPSC ଦ୍ୱାରା ଯେମିତି କଣ୍ଡକ୍ଟ ହୋଇଥିଲା ASO, ତାକୁ ଫଲୋ କରିକି CPSE 2018 booklet ଆଧାରରେ ଏକ୍ଜାମିନେସନ୍ଟି କଣ୍ଡକ୍ଟ ହେବ। ଚାଲନ୍ତୁ ଏହାର ଡିଟେଲ୍ ଦେଖିବା। ତ ଦେଖନ୍ତୁ, ଏହାର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହେବାର 3 ସେପ୍ଟେମ୍ବର 2022ରେ ଏହାର ପ୍ରୋସେସଟି, ଯାହାକି ଡାଉନଲୋଡ଼୍ ପାଇଁ ଲିଙ୍କ୍ ଆସିବ। 5 ନମ୍ବର ପଏଣ୍ଟ ଦେଲା ଦେଖନ୍ତୁ, "Your admit card will be available from 3 September." ଦେଖନ୍ତୁ, 3 ସେପ୍ଟେମ୍ବର ଠାରୁ ଏହାର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ପାଇଁ ଲିଙ୍କ୍ ଆସିବ। We process the complete examination process for 2018 in the early October and move to 2019 by end of October or early November. ତ ଦେଖନ୍ତୁ, ବିଗ୍ ଅପଡ଼େଟ୍ ଆସିଛି ଏଇଠି, ଯେମିତିକି 2018 ଅକ୍ଟୋବର ମାସ ଭିତରେ ଏହାର ପ୍ରୋସେସଟି କମ୍ପ୍ଲିଟ୍ କରୁଛି, ସେମିତି 2019ର ଏକ୍ଜାମିନେସନ୍ CPSE 2019ର ନଭେମ୍ବର 2022 ପୂର୍ବରୁ ଏହାର ଏକ୍ଜାମିନେସନ୍ଟି ଷ୍ଟାର୍ଟେଡ଼ କରୁଛି। We wish you all the best for your re examination in Odia and English. ଦେଖନ୍ତୁ, ଇଏ ଥିଲା ଯାହାକି ପେପର 1 କଣ୍ଡକ୍ଟ ହେବାର ଅପଡ଼େଟ୍, ଯାହାକି 11/9/2022ରେ ଅନୁଷ୍ଠିତ ହେବ। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।